ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆମର ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ କଣ୍ଡକ୍ଟ କରାଗଲା 7/12/2019 ଦିନ। ତ ଚାଲନ୍ତୁ, ତା'ର ଓଡ଼ିଆ ଲାଙ୍ଗୁଏଜ୍ ପେପରଟା କେମିତି ଥିଲା, ତ ଆମେ ଫାଷ୍ଟରେ କୋଶ୍ଚିନ୍ ଗୁଡ଼ିକ ଦେଖିବା, ତାପରେ ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ ଆନ୍ସର୍ ଗୁଡ଼ିକ କହିଦେବି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ କୋଶ୍ଚିନ୍ଟା କ'ଣ ଥିଲା ଦେଖନ୍ତୁ, ନିମ୍ନ ବାକ୍ୟଟିର ଅସ୍ଥିସୂଚକ ପଦ କ'ଣ ହେବ ପଚରାଯାଇଥିଲା। ତ କୋଶ୍ଚିନ୍ଟି ଥିଲା, ଭାରତୀୟ ଦର୍ଶନ ବିନା ଭାରତକୁ ଜାଣି ହେବ ନାହିଁ। ତାପରେ ଦେଖନ୍ତୁ, ଆମର ଅରରେ ଥିଲା, ନିମ୍ନ ପ୍ରଦତ୍ତ ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପ୍ରକାଶ କର, ହାତେ ମାପି ଚାଖେଣ୍ଡେ ଚାଲ। ତାପରେ ଦେଖନ୍ତୁ, ଦୁଇଟା କ'ଣ ଥିଲା ଆମର, ବିଶେଷ୍ୟର ବିଶେଷଣ ପଦ କ'ଣ ପଚାରିଥିଲା, ଆଶ୍ରୟର ବିଶେଷଣ ପଦ କ'ଣ ପଚରାଯାଇଥିଲା। ତାପରେ ଦେଖନ୍ତୁ, ଆମର 3 ନମ୍ବରଟା ଥିଲା, ଦୁରବସ୍ଥାକୁ ସନ୍ଧି ବିଚ୍ଛେଦ କର ବୋଲି କୁହାଯାଇଥିଲା। ତାପରେ ଦେଖନ୍ତୁ, ଆମର 4 ନମ୍ବରଟା ଉକୁଣି ମୁଣ୍ଡି, ଉକୁଣି ମୁଣ୍ଡିଟା କି ପ୍ରକାର ସମାସ ପଚରାଯାଇଥିଲା। ତାପରେ ଦେଖନ୍ତୁ, 5 ନମ୍ବରଟା ଆମର ପ୍ରସାଦ ଆଉ ପ୍ରାସାଦକୁ ଲଗାଇ ଦୁଇଟି ବାକ୍ୟ ରଚନା କର ବୋଲି କୁହାଯାଇଥିଲା। ତାପରେ ଦେଖନ୍ତୁ, ଆମର 6 ନମ୍ବରଟା, ନିମ୍ନସ୍ଥ ଶବ୍ଦ ଗୁଡ଼ିକ ଭୁଲ ଥିଲେ ଠିକ୍ କର। ତ ଆମର ତିନିଟା ଶବ୍ଦ ଦେଇଥିଲା, ଯଦି ଭୁଲ ଅଛି ତ ୟାକୁ ଠିକ୍ କରିକି ଲେଖ ବୋଲି କୁହାଯାଇଥିଲା। ତାପରେ ଦେଖନ୍ତୁ, ଆମର 7 ନମ୍ବରଟା ଥିଲା, କାଠିକର ପାଠର ରୂଢ଼ି ପଦର ବାସ୍ତବିକ ଅର୍ଥ କ'ଣ ପଚରାଯାଇଥିଲା। ତାପରେ ଦେଖନ୍ତୁ, ଆଠଟା ଆମର ତଦ୍ଧିତ ଶବ୍ଦ କାହାକୁ କୁହାଯାଏ ବୋଲି ପଚରାଯାଇଥିଲା। ତାପରେ ଦେଖନ୍ତୁ, 9 ନମ୍ବରଟା ଆମର ହେଉ ଗୋଟିଏ ଥର ତ ଖସିଗଲା ଯାଉ, ଏ ବାକ୍ୟର ଉପଯୁକ୍ତ ବିରାମ ଚିହ୍ନ ପ୍ରୟୋଗ କର, ଏଇଟା ପଚାରିଥିଲା। ତାପରେ ଆମର ଥିଲା ପ୍ରବନ୍ଧ ମାନେ ଆମ ରଚନା ଆଉ ପତ୍ର ଲିଖନ ଦିଆଯାଇଥିଲା। ତାପରେ ଗୋଟେ ପ୍ୟାସେଜ ଦିଆଯାଇଥିଲା, ସେଇଟାକୁ ଓଡ଼ିଆରେ ଅନୁବାଦ କରିବା ପାଇଁ କୁହାଯାଇଥିଲା। ତାପରେ ଦେଖନ୍ତୁ, ତା ତଳକୁ ଆଉ ଗୋଟେ ଓଡ଼ିଆ ପ୍ୟାସେଜ ଦିଆଯାଇଥିଲା, ସେଇଟାକୁ ବାଛିକି ପାଞ୍ଚଟି, ମାନେ ଗୋଟିଏ ଓଡ଼ିଆ ପ୍ୟାସେଜ ଦିଆଯାଇଥିଲା, ତାକୁ ରିଲେଟ୍ କରିକି ପାଞ୍ଚଟା କୋଶ୍ଚିନ୍ ପଚାରିଥିଲା, ସେ ଭିତରୁ ବାଛିକି ଆପଣଙ୍କୁ ଲେଖିବା ପାଇଁ କୁହାଯାଇଥିଲା। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆନ୍ସର୍ ଗୁଡ଼ିକ ଦେଖିବା। ତ ଦେଖନ୍ତୁ, ଆଶ୍ରିୟର ବିଶେଷଣ କ'ଣ ରୂପ? ଆଶ୍ରିତ। ଠିକ୍ ଅଛି, ଆଶ୍ରୟର ବିଶେଷଣ ରୂପ ହେଉଛି ଆମର ଆଶ୍ରିତ। ତାପରେ ଦେଖନ୍ତୁ, ଦୁରବସ୍ଥାକୁ ସନ୍ଧି ବିଚ୍ଛେଦ ପାଇଁ ପଚାରିଥିଲା, ଦୁ ପ୍ଲସ୍ ଅବସ୍ଥା। ତାପରେ ଦେଖନ୍ତୁ, ଉକୁଣି ମୁଣ୍ଡି କି ପ୍ରକାର ସମାସ? ତ ଉକୁଣି ମୁଣ୍ଡି ହେଉଛି ଆମର ବହୁବ୍ରୀହି ସମାସ। ତ ତାପରେ 5 ନମ୍ବରଟା ଦେଖନ୍ତୁ, ପ୍ରସାଦ ଆଉ ପ୍ରାସାଦକୁ ନେଇକି ଦୁଇଟା ବାକ୍ୟ ଗଠନ କରିବା ପାଇଁ କହିଥିଲା। ତ ଦେଖିଦେବେ, ଗୋଟେ ପ୍ରସାଦ ହେଲା ଭୋଗ, ପ୍ରାସାଦ ହେଲା ଆମର ଅଟ୍ଟାଳିକା। ତାପରେ ଦେଖନ୍ତୁ, ପ୍ରସାଦ ହେଲା ରାମ ପ୍ରସାଦ ଖାଉଛି, ପ୍ରାସାଦ ହେଲା ଆମେରିକାର ବହୁ ତଳ ପ୍ରାସାଦ ଅଛି। ତାପରେ ଦେଖନ୍ତୁ, ଆମର ତିନିଟା ଶବ୍ଦ ଦେଇଥିଲା, ସେଟାକୁ ଠିକ୍ କରିକି ଲେଖିବା ପାଇଁ କହିଥିଲା, ତ ମୁଁ ଲେଖିଛି, ଦେଖିବେ ଆପଣ। ତାପରେ ଦେଖନ୍ତୁ, କାଠିକର ପାଠ ରୂଢ଼ି ପଚାରିଥିଲା, ତ କାଠିକର ପାଠ ମାନେ ଆମର କଷ୍ଟସାଧ୍ୟ। ତାପରେ ଦେଖନ୍ତୁ, ତଦ୍ଧିତ, ତଦ୍ଧିତ କ'ଣ ପଚାରିଥିଲା? ଶବ୍ଦରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ ତଦ୍ଧିତ ଶବ୍ଦ କୁହାଯାଏ। ଠିକ୍ ଅଛି, ତ thank you.